ପାକିସ୍ତାନକୁ କଡ଼ା ଚ୍ୟାଲେଞ୍ଜ ଦେଲା ତାଲିବାନ। ତାତିଲେ ତାଲିବାନ ସେନା ମୁଖ୍ୟ ଫିଲ୍ଡ ମାର୍ଶଲକୁ ଦେଲେ ସାଂଘାତିକ ଧମକ। ତାଲିବାନକୁ ଆଖି ଉଠେଇ ଚାହିଁଲେ ପାକିସ୍ତାନ ଅବସ୍ଥା ହେବ ସାଂଘାତିକ। ମୁନିରକୁ ଟାର୍ଗେଟ କରି ନାଲିଆଖି ଦେଖାଇଲେ ଫିତରତ। ଘରେ ପଶି ପାକିସ୍ତାନର କଲିଜା ତାଡ଼ିଦେବ ତାଲିବାନ। ପାକିସ୍ତାନ ଏବଂ ଆଫଗାନ ମଧ୍ୟରେ ଚାଲିଥିବା ଉତ୍ତେଜନା ତୀବ୍ର ରୂପ ନେବାରେ ଲାଗିଛି। ତାଲିବାନ ସେନା ମୁଖ୍ୟ ଫସିଦୁଦ୍ଦିନ ଫିତରତ ଇସଲାମାବାଦକୁ ଏକ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଆଫଗାନି ତାଲିବାନ ସେନାର ମୁଖ୍ୟ କର୍ମଚାରୀ କହିଛନ୍ତି ଯେ ଇତିହାସ ପ୍ରମାଣିତ କରିଛି, ଯେ କେହି ଆମ ଦେଶ ଉପରେ ଆଖି ଉଠେଇ ଚାହିଁଛି, ଶେଷରେ ସେ ହିଁ ସମୂଳେ ନାଶ ହୋଇଯାଏ। ତାଲିବାନ ସେନା ମୁଖ୍ୟଙ୍କ ମନ୍ତବ୍ୟ ଦୋହାରେ ପାକିସ୍ତାନ ଏବଂ ଆଫଗାନ ମଧ୍ୟରେ ଏକ ଅସ୍ତ୍ରବିରତି ଚୁକ୍ତିନାମାରେ ପହଞ୍ଚିବାର ଗୋଟିଏ ଦିନ ପରେ ଆସିଛି। ଏହି ଚୁକ୍ତି ପାକିସ୍ତାନୀ ସେନା ଏବଂ ତାଲିବାନ ମଧ୍ୟରେ ଦିନ ତମାମ ଚାଲିଥିବା ହିଂସାତ୍ମକ ସଂଘର୍ଷକୁ ସ୍ଥଗିତ କରିଛି। ତଥାପି ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ରହିଛି। ଗତ ସପ୍ତାହରେ ପାକିସ୍ତାନ ଆଫଗାନିସ୍ତାନର ପାକ୍ଟିକା ପ୍ରଦେଶରେ ବୋମାମାଡ଼ କରିଥିଲା, ଯେଉଁଥିରେ ପ୍ରାୟ 10 ଜଣ ଲୋକ ପ୍ରାଣ ହରାଇଥିଲେ ଏବଂ 100ରୁ ଅଧିକ ଆହତ ହୋଇଥିଲେ। ପାକିସ୍ତାନୀ ସେନାର ଆକ୍ରମଣ ସମ୍ପର୍କରେ ଫିତରତ ଜୋର ଦେଇ କହିଥିଲେ ଯେ ଇସଲାମିକ ଏମିରେଟ୍ ଏହି ମାମଲାରେ ପଛକୁ ହଟିବ ନାହିଁ। ସେ ଚେତାବନୀ ଦେଇଛନ୍ତି ଯେ ଆଫଗାନିସ୍ତାନ ମାଟିରେ ପ୍ରବେଶ କରୁଥିବା ଯେକୌଣସି ବ୍ୟକ୍ତି ନିର୍ଣ୍ଣାୟକ ଏବଂ ଉପଯୁକ୍ତ ଜବାବ ପାଇବେ। ଏହି ସମୟରେ ତାଲିବାନ ପ୍ରତିରକ୍ଷା ମନ୍ତ୍ରୀ ମୁଲ୍ଲା ୟାକୁବ ପାକିସ୍ତାନକୁ ଏକ ଗୁରୁତ୍ୱପୂର୍ଣ୍ଣ ଝଟକା ଦେଇଛନ୍ତି। ସେ କହିଛନ୍ତି ଯେ ସେ ତେହରିକେ ତାଲିବାନ ପାକିସ୍ତାନ ଟିଟିପିକୁ ଏକ ଆତଙ୍କବାଦୀ ସଂଗଠନ ବୋଲି ବିବେଚନା କରନ୍ତି ନାହିଁ। ମୁଲ୍ଲା ୟାକୁବ କହିଛନ୍ତି ଯେ ପାକିସ୍ତାନ ତାର ବିରୋଧୀଙ୍କ ବିରୁଦ୍ଧରେ ରାଜନୈତିକ ଉଦ୍ଦେଶ୍ୟ ପାଇଁ ଆତଙ୍କବାଦର ନାମ ବ୍ୟବହାର କରେ। ଅଲ ଜାଜିରା ସହିତ ଏକ ସାକ୍ଷାତକାରରେ ୟାକୁବ କହିଛନ୍ତି ଯେ ଆଫଗାନ ସରକାର ତେହରିକେ ତାଲିବାନ ପାକିସ୍ତାନକୁ ଏକ ଆତଙ୍କବାଦୀ ଗୋଷ୍ଠୀ ଭାବରେ କାର୍ଯ୍ୟ କରେ ନାହିଁ। ପାକିସ୍ତାନ ସରକାର ଏହି ଲେବଲ ନିଜର ରାଜନୈତିକ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରେ ଏବଂ ଆଫଗାନ ସରକାରଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ୟାକୁବ କହିଛନ୍ତି ଯେ ଆଫଗାନ ସରକାର ନୀତି ହେଉଛି କୌଣସି ସଶସ୍ତ୍ର ଗୋଷ୍ଠୀକୁ ସମର୍ଥନ କରିବା, ସେମାନଙ୍କୁ ଆଫଗାନିସ୍ତାନରେ ଏକ ଘାଟି ଯୋଗାଇବା କିମ୍ବା ସେମାନଙ୍କୁ କାର୍ଯ୍ୟ କରିବାକୁ ଅନୁମତି ଦେବା ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।